କେତେବେଳେ ଶିକ୍ଷକ ହୋଇ ପିଲାଙ୍କୁ ପାଠ ପଢ଼ାଇଛନ୍ତି ତ ଆଉ କେତେବେଳେ କୋଦାଳ ଧରି ନିଜେ ରାସ୍ତା ନିର୍ମାଣ କରିଛନ୍ତି। ସେ ଶବକୁ କାନ୍ଧ ଦେବା ହେଉ ଅବା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ପକାଇ ହସ୍ପିଟାଲ ନେବା ପର୍ଯ୍ୟନ୍ତ, କେତେବେଳେ ସଫେଇ କର୍ମଚାରୀଙ୍କ ଗୋଡ଼ ଧୋଇ ଚର୍ଚ୍ଚାକୁ ଆସିଛନ୍ତି ତ ଆଉ କେତେବେଳେ ବିଧାନସଭାରେ ଲୋକଙ୍କର ହକ୍ ପାଇଁ ତର୍କ ବିତର୍କ ମଧ୍ୟ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସବୁବେଳେ ନିଜର ମାନବିକତା ଓ ଅନ୍ୟାୟ ବିରୋଧରେ ନିଜର ସ୍ୱର ଉତ୍ତୋଳନ କରି ବେଶ ଚର୍ଚ୍ଚାରେ ରହିଆସୁଥିବା ବିଧାୟକ କିନ୍ତୁ ଏବେ ଏକ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି। ଏଥର ନିଜ ଚାଷ ଜମିରେ ଚାଷ କରି ପୁଣି ଥରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବିଧାୟକ। ଚାଷୀ ହୋଇ ଲଙ୍ଗଳ ଧରି ନିଜ ଜମିରେ ଚଷା ପୁଅ ହୋଇ ହଳ କରୁଥିବାର ନଜର ଆସିଛନ୍ତି ବିଧାୟକ। ନିଜର ବ୍ୟସ୍ତତା ଜୀବନରୁ ସମୟ ବାହାର କରି ପୂଜାରୀଗୁଡ଼ା ଗାଁରେ ଥିବା 10 ଏକର ଚାଷ ଜମିରେ ଧାନ ତଳି ଲଗେଇବା, ହିଡ଼ ବାନ୍ଧିବା, ଜମିରେ ହଳ କରୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଚାଷ କାର୍ଯ୍ୟକୁ ନେଇ ବିମୁଖ ମନୋଭାବ ପୋଷଣ କରୁଥିବା ଯୁବଗୋଷ୍ଠୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବିଧାୟକ ମନୋହର ରନ୍ଧାରୀ। ଆଉ ବିଧାୟକଙ୍କ ଏଭଳି କାର୍ଯ୍ୟଶୈଳୀକୁ ବେଶ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ସହ ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୋୟୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।